Reporters Today, Odisha's fastest growing web news channel.
ବିଜେପୁର ନିର୍ବାଚନ ପାଇଁ ସଜବାଜ ହେଉଛି କଂଗ୍ରେସ। ବିଜେପୁର ବିଜୟ ପାଇଁ ଆଜିଠାରୁ କସରତ ଆରମ୍ଭ କରିଛି କଂଗ୍ରେସ। ଏଥିପାଇଁ କଂଗ୍ରେସ ଭବନଠାରେ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପିସିସି ସଭାପତିଙ୍କ ସମେତ ସମସ୍ତ ବିଧାୟକ ସାମିଲ ଅଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀରେ ସଂଗଠନର ସ୍ଥିତି କିପରି ରହିଛି ଏବଂ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତ ପ୍ରକାର ଆଲୋଚନା ହୋଇଛି।
ବସିଥିଲା, ମୁଁ ସେ ମିଟିଂ ଆଟେଣ୍ଡ କରିଥିଲି। କଂଗ୍ରେସ 140 ବର୍ଷ ଦଳ, ଭାରତ ବର୍ଷରେ ଯାହା କରିଛି କଂଗ୍ରେସ କରିଛି, ଯାହା ବିକାଶ ହେଇଛି କଂଗ୍ରେସ କରିଛି। ଫାଇଟ୍ ଦେବ, ଭଲ ରକମର ଫାଇଟ୍ ଦେବ।
କ'ଣ ପ୍ଲାନ୍ ବିଜେପୁର ପାଇଁ?
ଆମେ ସେ ଲୋକାଲ କ୍ୟାଣ୍ଡିଡେଟ୍ ଗୋଟେ ଦେବୁ। ସମସ୍ତେ ଏକାଠି ହେଇକି, ଅବଶ୍ୟ ନବୀନ ବାବୁଙ୍କ ପଇସା ଆଉ ମୋଦି ପଇସା ଆଗରେ ଆମେ କିଛି ନୁହଁ, ତଥାପି ଆମେ ଛାଡ଼ିବାର ପ୍ରଶ୍ନ ନାହିଁ।
ଯେମିତି ଅମାନତ ହରେଇଲେ ଆପଣ?
ନା, ଏଠି ଅମାନତ ହରାଇବା ପ୍ରଶ୍ନ ନାହିଁ। ଏଠି ଅମାନତ ସେଠି କ'ଣ ହେଲା? ଭୋଟ ଗୋଟା 5000 ବିଜେଡ଼ି, 3000 ବିଜେପି, ସେଠି କ'ଣ କରିବୁ ଆମେ?
ବିଜେପୁର ସେଇଆ ହବ?
ଏଠି ସେଇଆ ଯଦି ହେବ ତାହେଲେ ସେ ଯିବେ, ଯଦି ତା ନ ହେବ ବିବେକ ଭୋଟ ଆମ ଆଡ଼େ ଆସିବ। କଂଗ୍ରେସ ବେଲ୍ଟ ସେଇଟା।
ଆଜି କିଛି ଷ୍ଟ୍ରାଟେଜି କଲେ କି?
ହଁ, ଆୟୋଜନ ହେଇଛି, ଗୋଟେ କମିଟି ହେଇଛି କ୍ୟାଣ୍ଡିଡେଟ୍ ବାଛିବା ପାଇଁ ଏବଂ ଗୋଟେ କମିଟି ହେଇଛି, ଆମେ ସବୁ ପ୍ରଚାର କରିବାକୁ ଯିବୁ।
କମିଟି କିଏ କିଏ ରହିବେ କ୍ୟାଣ୍ଡିଡେଟ୍ ଯେଉଁ ବାଛିବେ?
ସବୁ ଆଜି ବାଛିବେ, ସଭାପତି ଘୋଷଣା କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।